Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣମାନଙ୍କ ମୋବାଇଲରେ ମଧ୍ୟ କୌଣସି ଆପ୍ଲିକେସନକୁ ଆପଣମାନେ ଓପେନ୍ କରୁଥିବେ, କିନ୍ତୁ ତାହା ବ୍ୟାକ୍ ହେଇଯାଉଥିବ, ଓପେନ୍ ହେଉନଥିବ, ଓପେନ୍ରେ ଆପଣ କ୍ଲିକ୍ କଲା ପରେ ଓପେନ୍ ହେବ କିନ୍ତୁ ବ୍ୟାକ୍ ହେଇଯାଉଥିବ ଅଟୋମେଟିକ୍, ଯଦି ସେମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା କେତୋଟି ସେଟିଂସ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି ସେଇ ସେଟିଂସ୍ ଗୁଡ଼ାକ କଲେ, ତାହେଲେ ଆଉ ଆପଣମାନଙ୍କ ଆଉ କୌଣସି ଆପ୍ଲିକେସନ୍ ଆପଣମାନେ ଓପେନ୍ କରିବେ ତ ଆଉ ତାହା କେବେ ମଧ୍ୟ ବ୍ୟାକ୍ ହେବ ନାହିଁ। ତ ସାଙ୍ଗମାନେ, ପ୍ରଥମେ କ'ଣ କରିବେ? ପ୍ରଥମେ ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ଦୁଇଟା ସେଟିଂସ୍ କରିବାକୁ ପଡ଼ିବ। ତ ଦେଖନ୍ତୁ କ'ଣ କରିବେ। ଏମିତି ପ୍ଲେ ଷ୍ଟୋରକୁ ଯିବେ। ଗଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କର ଦେଖନ୍ତୁ, ଏଠି ମୋର ଲୋଗୋଟା ଅଛି। ତ ଆପଣମାନଙ୍କର ମଧ୍ୟ ଏମିତି ଲୋଗୋ ପଳାଇ ଆସିବ। ତ ଲୋଗୋରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଅଛି, ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ ଏମିତି ପେଜ୍ଟା ଓପେନ୍ ହେଇଯିବ। ଓପେନ୍ ହେଲା ପରେ ସାଙ୍ଗମାନେ, କ'ଣ କରିବେ? ଅପଡ଼େଟ୍ସ ଆଭେଲେବୁଲ୍ ଅଛି, ଏଠି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଯଦି ଆପଣମାନଙ୍କର ୟୁଟ୍ୟୁବ୍ ଆପ୍ଲିକେସନ୍ ଯଦି ସେମିତି ଆଉ ଓପେନ୍ କଲା ପରେ ସାଙ୍ଗେ ସାଙ୍ଗେ ବ୍ୟାକ୍ ହେଇଯାଉଛି, ତ ଏଇଠି କ'ଣ କରିବେ? ଏମିତି ଏଇଠି ଆସିକି ଦେଖିବେ। ଓକେ, ଏଇଠି ଦେଖିବେ କି ସେହି ଆପ୍ଲିକେସନ୍ ଏଇଠି ଆଉ ଅପଡ଼େଟ୍ଟା ଯେଉଁଟା ଆପଣ କରିନଥିବେ, ପେଣ୍ଡିଂ ଯଦି ରହିଯାଇଥିବ, ତ ଦେଖନ୍ତୁ, ଏଇଠି ମୋର ୟୁଟ୍ୟୁବଟା ଅପଡ଼େଟ୍ କରିବାର ଅଛି, ପେଣ୍ଡିଂରେ ରହିଯାଇଅଛି। ତ ଏମିତି ଯଦି ଏଇଠି ଆସିବେ, ଦେଖିବେ, ଯଦି ପେଣ୍ଡିଂ ଅଛି, ତାହେଲେ କ'ଣ କରିବେ? ସେଇଟାକୁ ତୁରନ୍ତ ଆପଣମାନେ ଅପଡ଼େଟ୍ କରିଦେବେ। ତ ଅପଡ଼େଟ୍ କଲା ପରେ ସାଙ୍ଗମାନେ, ଆଉ ସେ ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଯଦି ଆପଣମାନଙ୍କର ଆଉ ସେମିତି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ କ'ଣ କରିବେ? ଏଇଠି ସର୍ଚ୍ଚ କରିବେ। ଓକେ, ତ ଏଇଠି ଦେଖନ୍ତୁ, ୟୁଟ୍ୟୁବ୍ ଲେଖିଦେବେ ଏମିତି। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଲେଖିଦେଲି। ୟୁଟ୍ୟୁବ୍ ଲେଖିଲା ପରେ ଏଇଠି କ'ଣ ମାଗୁଛି? ଅପଡ଼େଟ୍ ମାଗୁଛି, ଅର୍ଥାତ୍ ମୁଁ ଅପଡ଼େଟ୍ କରିବାର ଅଛି। ସେମ୍ ଦେଖନ୍ତୁ, ସେଇଠି ମଧ୍ୟ ସେମ୍ ଅପଡ଼େଟ୍ଟା ଆସିଲା, ତାପରେ ଏଇଠି ମଧ୍ୟ ସେମ୍ ଆସିଲା। ଓକେ, ତ କ'ଣ କରିବେ ସାଙ୍ଗମାନେ? ଏଠି ଦେଖନ୍ତୁ, ଯଦି ବ୍ୟାକ୍ ହେଇଯାଉଛି, ତ ଏମିତି କ'ଣ କରିବେ? ସର୍ଚ୍ଚ କରିବେ। ଓକେ, ଯେଉଁ ଆପ୍ଲିକେସନ୍ ବି ସେମିତି ଯଦି ପ୍ରୋବ୍ଲେମ୍ ହେଉଛି, ଓପେନ୍ କଲା ସାଙ୍ଗେ ସାଙ୍ଗେ ବ୍ୟାକ୍ ନେଇଯାଉଛି, ତ କ'ଣ କରିବେ? ଏମିତି ଆସିବେ, ସର୍ଚ୍ଚ କରିକି ଯଦି ଅପଡ଼େଟ୍ ମାଗିବ, ତ ଅପଡ଼େଟ୍ କରିଦେବେ। ଓକେ, ଅପଡ଼େଟ୍ କଲା ପରେ ଆଉ ସେମିତି କେବେ ମଧ୍ୟ ହେବ ନାହିଁ। ଆପଣ ଏଇ ଗୋଟିଏ ତାରିକାରେ କରିବେ, ନଚେତ୍ ଆପଣମାନେ ମ୍ୟାନେଜ୍ ଆପ୍ସରେ ଯିବେ। ଦେଖନ୍ତୁ, ପୁଣି ଥରେ ମୁଁ ନେଇଯାଉଛି। ମ୍ୟାନେଜ୍ ଆପ୍ସକୁ ଯିବେ, ତାପରେ ଏଠି ଲୋଗୋରେ କ୍ଲିକ୍ କଲା ପରେ ଏମିତି ମ୍ୟାନେଜ୍ ଆପ୍ସ ଆସିବ। ତ ଏଇଠି ମ୍ୟାନେଜ୍ ଆପ୍ସରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଅପଡ଼େଟ୍ସ ଆଭେଲେବୁଲ୍ ଅଛି, ତ ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ଦେଖିବେ, ଏଇ ଭିତରେ ସେ ଆପ୍ଲିକେସନଟା ଅଛି କି ନାହିଁ। ଯଦି ଅଛି, ତାହେଲେ ଆପଣମାନଙ୍କୁ ଅପଡ଼େଟ୍ଟା ମାଗିବ। ତ କ'ଣ କରିବେ? ସେଇଠି ଅପଡ଼େଟ୍ରେ କ୍ଲିକ୍ କରିବେ। ତ ଆପଣମାନଙ୍କ ମୋବାଇଲରେ ଯଦି ଡାଟା ଅଧିକା ଅଛି, ଇଣ୍ଟରନେଟ୍ ଡାଟା ଯଦି ଅଧିକା ଅଛି, ତାହେଲେ ଅପଡ଼େଟ୍ ଅଲ୍ରେ କ୍ଲିକ୍ କରିଦେବେ। ସବୁଯାକ କ'ଣ ହେଇଯିବ? ଅପଡ଼େଟ୍ ହେଇଯିବ, କ୍ଲିନ୍ ହେଇଯିବ। ତ ସାଙ୍ଗମାନେ, ଆଉ କ'ଣ କରିବେ? ଏମିତି ଭାବରେ ଆପଣମାନେ ଆଉ ସେଇଟାକୁ ଠିକ୍ କରିବେ। ତ ଏ ଦୁଇଟା ସେଟିଂସ୍ ଆପଣମାନଙ୍କୁ କରିବାକୁ ନିହାତି ପଡ଼ିବ। ତାପରେ ସାଙ୍ଗମାନେ, ଆଉ ଯଦି ପ୍ରୋବ୍ଲେମ୍ ହେବ, ତ କ'ଣ କରିବେ? ଏମିତି ସେଟିଂସକୁ ଯିବେ। ସେଟିଂସକୁ ଗଲା ପରେ ସାଙ୍ଗମାନେ, ଏଇଠି ଏମିତି ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଆପ୍ସ ଅଛି, ଦେଖନ୍ତୁ। ତ ଆପ୍ସରେ ଏମିତି କ୍ଲିକ୍ କରିବେ। ଆପ୍ସରେ କ୍ଲିକ୍ କଲା ପରେ ଏଇଠି ମ୍ୟାନେଜ୍ ଆପ୍ସ ଅଛି, ତ ମ୍ୟାନେଜ୍ ଆପ୍ସରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ? ଏଠି ନାଇଁକି ଯେଉଁ ଆପ୍ଲିକେସନ୍ ସେମିତି ପ୍ରୋବ୍ଲେମ୍ ହେଉଛି, ତ ସେ ଆପ୍ଲିକେସନ୍କୁ ଆପଣମାନଙ୍କୁ ଏଇଠି ଖୋଜିବାକୁ ପଡ଼ିବ। ଓକେ, ତ ଏଇଠି କ'ଣ କରିବେ? ଖୋଜିବେ ଆଉ ସେ ଆପ୍ଲିକେସନ୍କୁ ଆପଣମାନେ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ମୁଁ ଏଇଟାକୁ ଆଉ କାଢ଼ୁଛି। ତ ଦେଖନ୍ତୁ, ଏଇଠି ଅଛି ୟୁଟ୍ୟୁବ୍ ଅଛି। ତ ୟୁଟ୍ୟୁବକୁ ଏମିତି ଆଉ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି କ'ଣ କରିବେ? ଷ୍ଟୋରେଜରେ ଯିବେ। ଓକେ, ଷ୍ଟୋରେଜରେ ଗଲା ପରେ ସାଙ୍ଗମାନେ, ଏଇଠି କ'ଣ କରିବେ? ଏଇଠି ଦେଖନ୍ତୁ, କ୍ଲିୟର ଡାଟା ଅଛି। ତ କ'ଣ କରିବେ? ଏଠି କ୍ଲିୟର ଡାଟା ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ? କ୍ଲିୟର କ୍ୟାଚ୍ ଅଛି, ତ କ୍ଲିୟର କ୍ୟାଚ୍ରେ ଏମିତି କ୍ଲିକ୍ କରିବେ। ତାପରେ ଏଠି ଓକେ କରିଦେବେ। ଓକେ କରିଦେବେ। ତାପରେ ଏଠି ଦେଖନ୍ତୁ, ଏଠି କ୍ୟାଚ୍ଟା କ'ଣ ହେଲା? ଏଠି 0 ବି ଅଛି। ଓକେ, ଯଦି ୟୁଜର୍ ଡାଟା ଏଠି 76.12 MB ଏମିତି ଅଛି, ତ ୟୁଜର୍ ଡାଟା ଏମିତି ଏତିକି ମାନେ ଖର୍ଚ୍ଚ ହେଉଛି, ତ ଏଇଟାକୁ ମଧ୍ୟ କ'ଣ କରିବେ? କ୍ଲିୟର ଏଠି କ୍ଲିକ୍ କରିବେ। ତାପରେ ଡିଲେଟ୍ ଅଲ୍ ଡାଟା ଅଛି, ତ ଓକେ କରିଦେବେ, ତ ଇଏ ହେଇଯିବ।
ଓକେ, ତ ଏଇ ଦୁଇଟା ଜିନିଷ ସେଇଠି ପ୍ଲେ ଷ୍ଟୋରରେ ଦୁଇଟା ଜିନିଷ କରିବେ, ତାପରେ ଏଇଠି ଗୋଟିଏ ଜିନିଷ ଆପଣମାନଙ୍କୁ ଏମିତି ଆସିକି କରିବାକୁ ପଡ଼ିବ। ଯଦି ଏତିକି କରିଦେଲେ, ତାହେଲେ ଆଉ ପୁଣି ଥରେ ଆଉ ସେ ବ୍ୟାକ୍ ନେବ ନାହିଁ, ଓପେନ୍ କଲା ସାଙ୍ଗେ ସାଙ୍ଗେ ଆଉ ଓପେନ୍ ହେଇଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତ ପ୍ଲିଜ୍ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care.